ଲୋକମାନଙ୍କ ଡିମାଣ୍ଡ ଥିଲା କି ଏ ରୋଡ଼ଟା ଭିଡ଼ ରହୁଛି, ତ ଆମ ୱାଇଡ଼ 30 ଫୁଟ ରୋଡ଼ଟା ବନାଯିବ। ଏଠୁ ତା ଟେଣ୍ଡର ପ୍ରୋସେସ୍ ସବୁ ସରିଯାଇଛି। ତ ସେଥିପାଇଁ ଏବେ ରୋଡ଼ କ୍ଲିୟରାନ୍ସ ହେଲେ ଯାଇ ତାପରେ ଆମ ମେସିନାରୀ ଗୁଡ଼ାକ ମୁଭ୍ କରିବ, ଏଠି ରୋଡ଼ ଯେମିତି ପ୍ରୋସେସ୍ ଷ୍ଟାର୍ଟ କରାହେବ। ଚଉଡ଼ା ତ ଏବେ ମୁଁ ଜେଇ ସହିତ କଥା ହେଉଥିଲି, ଏଇଟା 30 ଫିଟ୍ ତାଙ୍କର ଅଛି କ'ଣ କହୁଥିଲେ, ବଟ୍ ସେଇଟା ଟେକ୍ନିକାଲିଟି କ'ଣ ଅଛି ରିଲେଟେଡ଼, ସେଟା ତ ସେ କହିପାରିବେ ଟେକ୍ନିକାଲ ଟିମ୍। ଆମର ଅଛି କି ଯାହା ବି ଜବରଦଖଲ ଅଛି, ଆମେ ତାକୁ ଉଚ୍ଛେଦ କରିବୁ ଆଜି।
ଜବରଦଖଲ ଉଚ୍ଛେଦ ପ୍ରଶାସନିକ କାରୁକାର୍ଯ୍ୟ ଜାରି। ଗୋଟେ ପ୍ଲାଟୁନ୍ ପୋଲିସ ମୁତୟନ ସହ ଉଚ୍ଛେଦ ପ୍ରକ୍ରିୟା ଜାରି। ବଲାଙ୍ଗୀର ମୁଖ୍ୟ ଡେଲି ମାର୍କେଟ ରୋଡରେ ଆଜି ପୌର ପରିଷଦ, ପୋଲିସ ପ୍ରଶାସନ ଓ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଡ୍ରେନେଜ ସୁବ୍ୟବସ୍ଥା ନେଇ ସରକାରୀ ଜମି ସହ ଡ୍ରେନ୍ ଉପରେ ଥିବା ଦୋକାନଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଗୋଟେ ସପ୍ତାହ ପୂର୍ବରୁ ଦୋକାନୀଙ୍କୁ ସରକାରୀ ସ୍ତରୀୟ ନୋଟିସ୍ ଦେଇଥିବା ସହ ଉଚ୍ଛେଦ ପ୍ରକ୍ରିୟାର ସବିଶେଷ ସୂଚନା ଦେଇଛନ୍ତି ସହକାରୀ ଜିଲ୍ଲାପାଳ ସୁଧାଂଶୁ ମାଝୀ।
ସୁଧାଂଶୁ ମାଝୀ, ସରକାର ସହକାରୀ ଜିଲ୍ଲାପାଳ, ବଲାଙ୍ଗୀର ସବ୍ କଲେକ୍ଟର ଅଫିସରୁ। ଏ ରୋଡ଼ଟା ହିଁ ପୁରା ମାର୍କେଟ ଏରିଆଟା ହିଁ ପୁରା ଏଭିକ୍ସନ୍ ମାନେ କରାହେବାର, ମାନେ କାଲି ଏଠୁ ନୋଟିସ୍ ଦିଆହେଇଛି। ତା ଆଗରୁ ବି ଏମାନଙ୍କୁ ନୋଟିସ୍ ସର୍ଭ କରାହେଇଛି। ଦୁଇ ସାଇଡ଼୍ ଆକ୍ଚୁଆଲି ଡ୍ରେନ୍ ଉପରେ ଆପଣ ଦେଖିପାରୁଥିବେ, ସବୁ ଦୋକାନ ଗୁଡ଼ାକ ଉଠା ହେଇଛି। ଡ୍ରେନ୍ ଗୁଡ଼ାକ କ୍ଲିୟର କରାଯିବ, ଯେହେତୁ ମନସୁନ୍ ଟାଇମ୍ରେ ମାନେ ଆଗରୁ ବି ଥରେ କରାହେଇଥିଲା ଏଭିକ୍ସନ୍ ଗୁଡ଼ାକ, ଫେର ଆଉ ଥରେ ମାଡ଼ି ବସିଛନ୍ତି। ତ ପୁରା ୱାଇଡ଼ ରୋଡ଼, ଲୋକମାନଙ୍କ ଡିମାଣ୍ଡ ଥିଲା କି ଏ ରୋଡ଼ଟା ଭିଡ଼ ରହୁଛି, ତ ଆମ ୱାଇଡ଼ 30 ଫୁଟ ରୋଡ଼ଟା ବନାଯିବ। ଏଠୁ ତା ଟେଣ୍ଡର ପ୍ରୋସେସ୍ ସବୁ ସରିଯାଇଛି। ତ ସେଥିପାଇଁ ଏବେ ରୋଡ଼ କ୍ଲିୟରାନ୍ସ ହେଲେ ଯାଇ ତାପରେ ଆମ ମେସିନାରୀ ଗୁଡ଼ାକ ମୁଭ୍ କରିବ, ଏଠି ରୋଡ଼ ଯେମିତି ପ୍ରୋସେସ୍ ଷ୍ଟାର୍ଟ କରାହେବ। ସେଥିପାଇଁ ଆଜି ବାରମ୍ବାର ନୋଟିସ୍ ସର୍ଭ କରାହେଲା ପରେ ଏମାନେ ଉଠି ନାହାନ୍ତି। ତ ଆଜି ଆମ ଟିମ୍ ଆସିଛି, ମ୍ୟୁନିସିପାଲିଟିରୁ ଆସିଛନ୍ତି, IIC madam ଆସିଛନ୍ତି, ମୁଁ ଆସିଛି। ଆଜି କ୍ଲିୟରାନ୍ସ କରିକି ତାପରେ କାମଟା, ରୋଡ଼ର କାମଟା ଷ୍ଟାର୍ଟ କରାହେବ, ଆଉ ପ୍ଲସ୍ ଜବରଦଖଲ ଯାହା ବି ଉଚ୍ଛେଦ କରାହେବ। ନୋଟିସଟା ତାଙ୍କୁ କାଲି ବି କରାହେଇଥିଲା, ତା ସପ୍ତାହେ ପୂର୍ବରୁ ସେମାନଙ୍କୁ ବି ନୋଟିସଟା ସର୍ଭ କରାହେଇଥିଲା। ଏଇଟା ମାନେ ଏଇ ରୋଡ଼ଟା ବାରମ୍ବାର ମାନେ ନୋଟିସ୍ କରାହେଉଛି ସେମାନଙ୍କୁ ବାରମ୍ବାର। ଏଇଟା ଏଭିକ୍ସନ୍ ୟା ପୂର୍ବରୁ ଥରେ କରାହେଇଛି ବୋଲିକି ମୋତେ ସୂଚନାଟା ଦିଆହେଇଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।